ଆପଣ ଅପେକ୍ଷା କଲେ?
ଆମେ 3 ଘଣ୍ଟା ହେଲା ଅପେକ୍ଷା କରୁଛୁ। ଏଠି ଲାଇନ୍ ଲେବୁଲ ଠିକ୍ ଠିକଣା କାହାର ଦେଖା ଦର୍ଶନ ନାହିଁ। ସିଏ କହୁଛନ୍ତି ଆସନ୍ତୁ, ଇଏ କହୁଛନ୍ତି ଆସନ୍ତୁ। ଇଏ ସମ୍ବିଧାନ ଠିକ୍ ବୋଧେ ନାହିଁ। ତେଣୁକରି ମୁଁ କହିବା କଥା, ରାସ୍ତାଘାଟରେ ଯେଉଁ ବସିକି ଚେକିଂ କରୁଛନ୍ତି, ସେଇଠିକି ଆଜ୍ଞା ଅଫିସରଙ୍କୁ ବସଉନାହାନ୍ତି, ନହେଲେ ଅଲଗା ଅଲଗା ଜାଗାରେ ବସେଇଲେ ଅଫିସର ମାନେ କାମ ଟିକେ ମାନେ ଜଲ୍ଦି ହୁଅନ୍ତା। ଇଏ ବାବୁ ମାନେ ଅଫିସ ଛାଡ଼ିକି ଆସିବେ, ଘର ଦୁଆର ଛାଡ଼ିକି ଆସିବେ, କିଏ କେଉଁଠି ମାନେ ଠିକ୍ ଠିକଣାରେ ଆସିପାରିକିରି କାମ କରିକି ଯାଇପାରୁନାହାନ୍ତି।
ନୂଆ ନିୟମ ଲାଗୁ ହେଇଗଲା, କିନ୍ତୁ ତାକୁ ବ୍ୟବସ୍ଥିତ ଅଧିକ କରିବାର ଆବଶ୍ୟକତା ଅଛି କି?
ଆବଶ୍ୟକ ନା, ନିହାତି ଆବଶ୍ୟକ, ନିହାତି। ମୁଁ କହିବା କଥା, ଯେଉଁ ରାସ୍ତା କରେ ଚେକିଂ କରୁଛନ୍ତି ସେଇଠି ଆରଟିଓ ଆଉ ସେଇଠି ଇନ୍ସୁରାନ୍ସ ବାଲା ବସେଇକିରି ସେଇଠି ମାନେ ବସିକି କ୍ଲିୟର କରନ୍ତୁ କାଗଜପତ୍ର। ଆଉ ଏଠିକି ପଠେଇଲା ବେଳକୁ ଏଠି ଦୌଡ଼ି ଦୌଡ଼ି ଗଲା ବେଳକୁ 3 ଘଣ୍ଟା ଆଜ୍ଞା ଆମେ ବସୁଛୁ। 3 ଘଣ୍ଟା ଲାଗୁଛି, ଏଠି କାଗଜପତ୍ର ଦେଇପାରୁନୁ ନା। ଏଠି ଆକୁ କହିଲା ବେଳକୁ ସିଏ ଶୁଣୁନାହାନ୍ତି, ସିଏ ଶୁଣିଲା ବେଳକୁ କହୁଛନ୍ତି ଆଉ ଟିକେ ଛାଡ଼ିକି ଆସ, ଇଏ କହୁଛନ୍ତି ଆଉ ଟିକେ ଛାଡ଼ି ଆସ। ଇଏ ବାବୁମାନେ କାଗଜପତ୍ର କେମିତି କରିବେ? ମୋ କହିବା କଥା, ଯେଉଁ ରାସ୍ତା କରେ ଚେକିଂ କରୁଛନ୍ତି ସେଇଠି ଆଜ୍ଞା କାଗଜପତ୍ର ମାସକ ପାଇଁ ତାଙ୍କୁ ଡ୍ୟୁଟି ଦିଅନ୍ତୁ।
ଭାବୁଛନ୍ତି କି ନିୟମ ତ ଲାଗୁ କରିଦେଲେ, କଡ଼ାକଡ଼ି ମଧ୍ୟ କଲେ, କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ କରିବା ଦରକାର, ତା ଦ୍ୱାରା ଲୋକମାନେ ଭିଡ଼ ହେବେନି, ଏତେ ହଇରାଣ ହେବାକୁ
ମୋ କହିବା କଥା ତ ଆଜ୍ଞା ସେଇଆ, ବ୍ୟବସ୍ଥାଟା ସୁରୁଖୁରୁରେ କରିବାଟା ନିହାତି ଦରକାର। ଯେଉଁ ସୁରୁଖୁରୁରେ କରିବେ ସମସ୍ତେ ସାହାଯ୍ୟ ପାଇବା ପାଇଁ ସେଇଟା ସମସ୍ତେ ସହଯୋଗ କରିବେ। କାହିଁକିନା ଏ ନିୟମଟା ବହୁତ ଭଲ ହେଇଛି, ଭଲ ଖରାପ କରାହୋଇନାହିଁ, ସମସ୍ତଙ୍କ ସୁରକ୍ଷା ପାଇଁ କରାହେଇଛି। ତେଣୁକରି ବ୍ୟବସ୍ଥାଟା ଟିକେ ଭଲ ହେଇକି କଲେ ଭଲ ଲାଗିବ।
କଣ ବ୍ୟବସ୍ଥିତ କରିବା ଦରକାର ଭାବୁଛନ୍ତି ଆପଣ?
ମୁଁ କହିବା କଥା, ଯେଉଁ ରାସ୍ତା କରେ ଚେକିଂ କରୁଛନ୍ତି ସେଇ ରାସ୍ତା କରେ ଆରଟିଓକୁ ବସାନ୍ତୁ, ଆରଟିଓ ଏମଭିଆଇକୁ ବସାନ୍ତୁ କି ଇନ୍ସୁରାନ୍ସ ବାଲା ବସାନ୍ତୁ, ସେଇଠି ତାଙ୍କର ଫାଇନ୍ କାଟିକି ସେଇଠି ତାଙ୍କର କାଗଜପତ୍ର କରିକି ମାସକ ପାଇଁ ନିଅନ୍ତୁ।